ମାଲକାନଗିରି ଜିଲ୍ଲାକୁ ଯିବା। ମାଲକାନଗିରି ଜିଲ୍ଲାର ଦୁଇଟି ବ୍ଲକର ତିନିଟି ଜୋନ୍ରେ ନିର୍ବାଚନ ଚାଲିଛି, ମତଦାନ ଚାଲିଛି। କୋରକୁଣ୍ଡା ବ୍ଲକର ଦୁଇଟି ଜୋନ୍ ଏବଂ ଖଇରପୁଟ ବ୍ଲକର ଗୋଟିଏ ଜୋନ୍ରେ ମତଦାନ ଚାଲିଛି। କୋରକୁଣ୍ଡା ବ୍ଲକର 51,995 ଜଣ ଭୋଟର ଏବଂ ଖଇରପୁଟ ବ୍ଲକର 37,610 ଜଣ ଭୋଟର ରହିଛନ୍ତି, ଯେଉଁମାନେ ଆଜି ମତାଧିକାର ସାବ୍ୟସ୍ତ କରୁଛନ୍ତି। ପ୍ରସାଦ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି ମାଲକାନଗିରିରୁ। ପ୍ରସାଦ, ଆପଣ ମାଲକାନଗିରିର କେଉଁ ବୁଥରୁ ଅଛନ୍ତି ଏବଂ କୁହନ୍ତୁ ସେଠି ମତଦାନ ପ୍ରକ୍ରିୟା କେମିତି ଚାଲିଛି? ଆପଣଙ୍କ ପଛପଟେ ତ ବହୁତ ଭିଡ଼ ଜଣାପଡ଼ୁଛି।
ନିଶ୍ଚିତ ଭାବେ ଦେଖନ୍ତୁ ପ୍ରବୀଣ, ଯେଭଳି ଭାବରେ ମାଲକାନ ଜିଲ୍ଲାରେ ଏବେ ଦ୍ୱିତୀୟ ପର୍ଯ୍ୟାୟରେ କୋରକୋଣ୍ଡା ଆଉ ଖଇରପୁଟ ବ୍ଲକରେ ନିର୍ବାଚନ ହେଉଛି, ଆଉ ନିହାତି ଭାବରେ ଭୋଟରଙ୍କର ବେଶ ଆଗ୍ରହ ଦେଖିବାକୁ ମିଳୁଛି। ଯେଭଳି ଭାବରେ ଆପଣ ଜାଣିଥିବେ, କୋରକୋଣ୍ଡା ବ୍ଲକ ଆଉ ଖଇରପୁଟ ବ୍ଲକର କିଛି ଅଂଶ ସ୍ୱାଭିମାନ ଅଞ୍ଚଳକୁ ଲାଗିକି ରହିଛି। ଯେଭଳି ଖଇରପୁଟ ବ୍ଲକରେ ରହିଛି ଅଣ୍ଡ୍ରାଲ, ବଡୁରାଲ, ମୁଦୁଲିପଡ଼ା, ଏଇ ଅଞ୍ଚଳ ହେଉଛି ମାଓବାଦୀଙ୍କ ବେଶ ଦବଦବା ରହିଛି। ଅନ୍ୟପଟେ ରହିଛି ଯୋଉ କୋରକୋଣ୍ଡା ବ୍ଲକରେ ମଧ୍ୟ ସେଇ ଅଞ୍ଚଳ ନାକାମାମୁଡି, ଗାଜଲମାମୁଡି, ଏଇ ଅଞ୍ଚଳରେ ମାଓବାଦୀ ମାନେ ବେଶ ଦବଦବା ରହିଛି। ତେଣୁ ଗୋଟେ ପ୍ରକାର କହିବା, ସେଇ ଅଞ୍ଚଳରେ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଯେଭଳି ମାଓବାଦୀ ଗତିବିଧି ସେଇ ଅଞ୍ଚଳରେ କୌଣସି ହିଂସାକାଣ୍ଡ ନ ଘଟାନ୍ତି, ସେଥିପାଇଁ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆଉ ଗୋଟେ ପ୍ରକାର କହିବା, ସେଇ ଅଞ୍ଚଳରେ ମାଓବାଦୀ ମାନେ ମତଦାନ ଦେବାକୁ ସମ୍ପୂର୍ଣ୍ଣ ଭାବେ ବାରଣ କରୁଥିଲେ। ଏବେ କିନ୍ତୁ ସୁରକ୍ଷା ଦୃଷ୍ଟିରୁ ସେଇ ଅଞ୍ଚଳରେ ଭୋଟର ମାନେ ଆସିବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ଆଉ ଗୋଟେ ପ୍ରକାର କହିବା, ଯୋଉ ଅପହଞ୍ଚ ଇଲାକା ରହିଛି, ଗତକାଲି ଆମେ ଯୋଉ ଭଳି ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ନେଇଥିଲୁ, ସେଠି ସେମାନଙ୍କୁ ଡଙ୍ଗା ଯୋଗେ ସେମାନଙ୍କୁ ମାଗଣାରେ ଅଣାଯିବ ମତଦାନ କେନ୍ଦ୍ରକୁ ଆଉ ସେଠି ମତଦାନ ଦେବେ। ନିହାତି ଭାବରେ କହିବା, ଏଇଟା ଶୁଭ ସଂକେତ। ଭୋଟର ମାନେ ଆଗ୍ରହ ପ୍ରକାଶ କରିଛନ୍ତି। ମାଓପ୍ରବଣ ଅଞ୍ଚଳ, ମାଓବାଦୀଙ୍କ ନାଲି ଆଖି ଦେଖେଇଥିଲେ ସୁଦ୍ଧା ସେମାନଙ୍କୁ ଭ୍ରୂକ୍ଷେପ ନ କରିକି ସେମାନେ ମତଦାନ କେନ୍ଦ୍ରକୁ ଆସିକି ନିଜର ମତ ସାବ୍ୟସ୍ତ କରିବା ପାଇଁ ଆଉ ଉଚିତ ନେତା ବାଛିବା ପାଇଁ ସେମାନେ ଇଚ୍ଛା ପ୍ରକାଶ କରିଛନ୍ତି। ଯେଭଳି ଭାବରେ ଜାଣିଥିବେ, ସ୍ୱାଭିମାନ ଅଞ୍ଚଳରେ ବିକାଶ କାର୍ଯ୍ୟ ଧୀରେ ଧୀରେ ଆଗେଇ ଚାଲିଛି। ତେଣୁ ନିହାତି ଭାବରେ କହିବା, ସେଇ ବିକାଶ କାର୍ଯ୍ୟକୁ ଅନ୍ୟମାନେ ତାକୁ ଦେଖି ନିହାତି ଭାବରେ ମାଓବାଦୀଙ୍କର ନାଲି ଆଖିକୁ ଆଉ ଭୟ କରିନାହାନ୍ତି। ଆଉ ଗୋଟେ ପ୍ରକାର କହିବା, ଯେଉଁଭଳି ଭାବରେ କୋରକୋଣ୍ଡା ବ୍ଲକରେ ରହିଛି 12ଟି ପଞ୍ଚାୟତ, ସେଠି ରହିଛି 167ଟି ବୁଥ ରହିଛି, ପାଖାପାଖି 51,000 ଉର୍ଦ୍ଧ୍ୱ ଭୋଟର ମତଦାନ ଦେବେ। ଆଉ ନିହାତି ଭାବରେ କହିବା, ଅନ୍ୟପଟେ
ବିଲକୁଲ ପ୍ରସାଦ, ମାଓପ୍ରବଣ ଏବଂ ବିଚ୍ଛିନ୍ନାଞ୍ଚଳରେ ନିର୍ବାଚନ ପରିଚାଳନା କରିବା ପ୍ରଶାସନ ପାଇଁ ଗୋଟେ ବଡ଼ ଆହ୍ୱାନ ଏବଂ ଏହି ଆହ୍ୱାନମୂଳକ ସ୍ଥିତିରେ ଏବେ ପ୍ରଶାସନ ତରଫରୁ ସଠିକ ଢଙ୍ଗରେ ଏବଂ ଶୃଙ୍ଖଳିତ ଢଙ୍ଗରେ ନିର୍ବାଚନ ସେଠି ଚାଲିଛି, ମତଦାନ ପ୍ରକ୍ରିୟା ଚାଲିଥିବା ଯାହା ଆପଣ ସୂଚନା ଦେଉଛନ୍ତି। ଅନେକ ଅନେକ ଧନ୍ୟବାଦ ପ୍ରସାଦ, ଅଧିକ ସୂଚନା ପାଇଁ। ପ୍ରସାଦ ନାୟକ ଆମ ମାଲକାନଗିରି ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।